ତ hello hi guys, welcome back to my channel. ମୁଁ ହେଉଛି ରିତେଶ ଏବଂ ଆପଣମାନଙ୍କୁ ଜିକେ ସର୍ଚ୍ଚ ଓଡ଼ିଆ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଚାଲନ୍ତୁ ଦେଖିବା ଆଜିକାର ଭିଡ଼ିଓରେ କ'ଣ କ'ଣ କ୍ୱେଶ୍ଚିନ୍ ଓ ଆନ୍ସର୍ ଅଛି। ତ ଚାଲନ୍ତୁ ଦେଖିବା ଆମର ପ୍ରଥମ ପ୍ରଶ୍ନଟି କ'ଣ ଅଛି। ଆମର ପ୍ରଥମ ପ୍ରଶ୍ନଟି ଅଛି, ଭାରତୀୟ ଅର୍ଥନୀତିର କୃଷି କ'ଣ? ଆମର ପ୍ରଥମ ପ୍ରଶ୍ନଟି ଅଛି, ଭାରତୀୟ ଅର୍ଥନୀତିର କୃଷି କ'ଣ? ଚାଲନ୍ତୁ ଦେଖିବା ଅପସନ୍ କ'ଣ କ'ଣ ଅଛି। ଅପସନ୍ ଏ ଅଛି ଆର୍ଥିକ ପ୍ରଗତି, ଅପସନ୍ ବି ଅଛି ମେରୁଦଣ୍ଡ, ଅପସନ୍ ସି ଅଛି ଅର୍ଥନୈତିକ ସଂସ୍କାର ଏବଂ ଅପସନ୍ ଡି ଅଛି ଅନ୍ୟମାନେ। ତ ଏହାର ସଠିକ୍ ଆନ୍ସର୍ ଜାଣିଥିଲେ ତଳେ କମେଣ୍ଟ କରି କୁହନ୍ତୁ। ତ ଚାଲନ୍ତୁ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ଅଛି। ନା, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ବି ମେରୁଦଣ୍ଡ। ଭାରତୀୟ ଅର୍ଥନୀତିର କୃଷି କ'ଣ ନା ମେରୁଦଣ୍ଡ। ତ ଚାଲନ୍ତୁ ଦେଖିବା ଡେରି ନକରି ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ରହିଛି। ତ ଆମର ପରବର୍ତ୍ତୀ ପ୍ରଶ୍ନଟି ହେଉଛି, ଭାରତରେ ସବୁଠାରୁ କମ୍ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ କେଉଁଠି? ପୁଣି ଥରେ ପ୍ରଶ୍ନ କହି ରଖୁଛି, ଭାରତରେ ସବୁଠାରୁ କମ୍ ଜନସଂଖ୍ୟା ବିଶିଷ୍ଟ ରାଜ୍ୟ କେଉଁଠି? ଚାଲନ୍ତୁ ଦେଖିବା ଅପସନ୍ କ'ଣ କ'ଣ ଅଛି। ନା, ଅପସନ୍ ଏ ଅଛି ଚଣ୍ଡିଗଡ଼, ଅପସନ୍ ବି ଅଛି ମିଜୋରାମ, ଅପସନ୍ ସି ଅଛି ସିକିମ୍ ଏବଂ ଅପସନ୍ ଡି ଅଛି ଗୋଆ। ଯଦି ଏହାର ବି ସଠିକ୍ ଆନ୍ସର୍ ଜାଣିଥିଲେ ତଳେ କମେଣ୍ଟ କରି କୁହନ୍ତୁ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ଅଛି। ନା, ଏହାର ସଠିକ୍ ଆନ୍ସର୍ଟି ହେଉଛି ଅପସନ୍ ସି, ଯାହାକି ସିକିମ୍। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନଟି କ'ଣ ଅଛି। ନା, ଆମର ପରବର୍ତ୍ତୀ ପ୍ରଶ୍ନଟି ଅଛି, ପ୍ରଥମ ଭାରତୀୟ ରଙ୍ଗର ଚଳଚ୍ଚିତ୍ର କେଉଁଠି? ପୁଣି ଥରେ ପ୍ରଶ୍ନ କହି ରଖୁଛି, ପ୍ରଥମ ଭାରତୀୟ ରଙ୍ଗର ଚଳଚ୍ଚିତ୍ର କେଉଁଠି? ଚାଲନ୍ତୁ ଦେଖିବା ଅପସନ୍ କ'ଣ କ'ଣ ଅଛି। ନା, ଅପସନ୍ ଏ ଅଛି ରାଜା ହରିଶ୍ଚନ୍ଦ୍ର, ଅପସନ୍ ବି ଅଛି କିଷାନ କାହ୍ନାୟା, ଅପସନ୍ ସି ଅଛି ସୀତା ବିବାହ ଏବଂ ଅପସନ୍ ଡି ଅଛି ସୀତା ସୁଲୋଚନା। ଏହାର ବି ଯଦି ଜାଣିଛନ୍ତି ଏହାର ଆନ୍ସର୍ଟି, ପ୍ରଥମ ଭାରତୀୟ ରଙ୍ଗର ଚଳଚ୍ଚିତ୍ର କ'ଣ ଥିଲା, ତାହେଲେ ତଳେ କମେଣ୍ଟ କରନ୍ତୁ। ଚାଲନ୍ତୁ ଦେଖିବା ଏହାର ସଠିକ୍ ଆନ୍ସର୍ଟି କ'ଣ ଅଛି। ନା, ଏହାର ସଠିକ୍ ଆନ୍ସର୍ଟି ଅଛି ଅପସନ୍ ବି କିଷାନ କାହ୍ନାୟା। ଚାଲନ୍ତୁ ଦେଖିବା ଆମର ପରବର୍ତ୍ତୀ ପ୍ରଶ୍ନଟି ଆମର କ'ଣ ଅଛି। ପରବର୍ତ୍ତୀ ପ୍ରଶ୍ନକୁ ଯିବା ଆଗରୁ ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନ୍ ଅନ୍ ରଖିଦିଅନ୍ତୁ, ଯାହାଫଳରେ କି ଏମିତି ଭିଡ଼ିଓ ଆସିଲେ ସର୍ବପ୍ରଥମେ ଆପଣ ଦେଖିପାରିବେ।